आलू का गाड़ी कहाँ कहाँ होकर आया?
हम उधर से झाड़खंड होके आया।
क्यों?
इधर बॉर्डर पर गाड़ी नहीं छोड़ता। नहीं आओ, गाड़ी नहीं पार करने देगा, बोला वो उधर नहीं जाएगा आलू।
कितने किलोमीटर ज़्यादा पड़ा?
1400-1500 किलोमीटर होगा।
1400-1500 किलोमीटर। कोई दिक्कत हुआ आने में?
नहीं, रोड पे फाका है, झाड़खंड होके आया।
कौन कौन सा रूट देके आया?
और जामशेदपुर, टाटा, रांची, धनबाद होके आया।
कितने दिन लगा?
3 दिन।
ଭୁବନେଶ୍ୱରର ଯାହା ଚିତ୍ର, କଟକରେ ମଧ୍ୟ ସେଇ ସମାନ ଚିତ୍ର। ଭୁବନେଶ୍ୱରର ଆଳୁ ଆଇଗିଣିଆ ଆଳୁ ଗୋଦାମରେ ଯେତେବେଳେ 5-6ଟି ଗାଡ଼ି ଆସି ପହଞ୍ଚିଛି, କଟକରେ ମଧ୍ୟ ସମାନ ଭାବରେ 2ଟି ଗାଡ଼ି ଆସି ପହଞ୍ଚିଛି। ଆପଣ ଦେଖନ୍ତୁ ଇଏ ଚିତ୍ର, 2ଟି ଆଳୁ ଗାଡ଼ି ପାଖାପାଖି ମୁଁ ଯାହା ଅନୁମାନ କରୁଛୁ ଯେ ସକାଳୁ ଆସି ପହଞ୍ଚିଛି। ଆମ ସହିତ ଜଣେ ବେଙ୍ଗଲର ଡ୍ରାଇଭର ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ରଶ୍ମି, ଯେହେତୁ ବେଙ୍ଗଲ ବର୍ଡରରେ ଆଳୁ ଗାଡ଼ି ଗୁଡ଼ିକ ଓଡ଼ିଶା ଛଡ଼ାଯାଉ ନାହିଁ, ତ ବାଧ୍ୟ ହୋଇକି ଯେଉଁ ରହିଛନ୍ତି ଯେ ବ୍ୟବସାୟୀ, ସେମାନେ ଗାଡ଼ିକୁ ଅନ୍ୟପଟ ରୁଟ୍ ଦେଇକି ଆଣୁଛନ୍ତି। ଅର୍ଥାତ୍ ଟାଟା ଜାମଶେଦପୁର ଦେଇ ପାଖାପାଖି 1000 କିଲୋମିଟର ଅଧିକ ରାସ୍ତା ଦେଇ ଆଳୁ ଗାଡ଼ି 3 ଦିନ ପରେ ଆସି ଓଡ଼ିଶାରେ ପହଞ୍ଚିଛି। ଆମ ସହିତ ଜଣେ ଆଳୁ ଗାଡ଼ି ଡ୍ରାଇଭର ଅଛନ୍ତି, ଯିଏକି ବେଙ୍ଗଲରୁ ଆସିଛନ୍ତି। ତାଙ୍କଠୁ ପଚାରିବା ଯେ ଆପଣ ଯେଉଁ ଗାଡ଼ି ଆଳୁ ଗାଡ଼ି ଆଣିକି ଆସିଲେ, କେଉଁ ରୁଟ୍ ଦେଇକି ଆଣିକି ଆସିଲେ?
टाटा, जामशेदपुर हो गया, रांची होके।
क्यों?
इधर बॉर्डर पे गाड़ी नहीं छोड़ता,
हाँ।
आलू गाड़ी नहीं जाएगा।
कितने दिन लगा?
3 दिन।
उड़ीसा में आने में कितने दिन लगता था पहले?
एक दिन, एक दिन।
एक दिन। वो जो आपका उड़ीसा जो आते बंगाल बॉर्डर में, वो जितना किलोमीटर था, अब जो टाटा में आए वो कितना किलोमीटर ज़्यादा हो गया?
इधर 400 किलोमीटर, इधर घूम के आया 1500-1600 किलोमीटर होगा।
1600-1700 किलोमीटर।
1500-1600 किलोमीटर होगा।
बॉर्डर पे क्यों गाड़ी नहीं छोड़ते?
बोला आलू नहीं छोड़ेगा, आलू गाड़ी नहीं छोड़ेगा, अभी बाद में देखेगा, बाद में जाएगा। उधर 2-3 दिन खड़ा रहा, उसके बाद चला गया, क्या करेगा।
अभी आप पहले तो उड़ीसा आए हैं, एक दिन लगा, अभी 3 दिन लगा। आलू कोई खराब वराब हुआ?
नहीं, आलू नहीं खराब हुआ, आलू ठीक है।
ଆପଣ ଶୁଣୁଥିଲେ ଜଣେ ଡ୍ରାଇଭର ଆମକୁ ସୂଚନା ଦେଉଥିଲେ ଯେ ପାଖାପାଖି 1000 କିଲୋମିଟର ଦୂର ଅଧିକା ବାଟ ଦେଇ ଯଦି ଆମେ ଦେଖିବା ଟାଟା ଏବଂ ଜାମଶେଦପୁର ଦେଇ ଓଡ଼ିଶାରେ ଆସି ପହଞ୍ଚିଛି ଏଇ 2ଟି ଆଳୁ ଗାଡ଼ି କଟକର ଛତ୍ରବଜାରରେ। ଏବଂ ଯାହା ଚିତ୍ର ଆପଣ କହୁଥିଲେ ଯେ ଚିତ୍ର ଧୀରେ ଧୀରେ ସ୍ୱାଭାବିକ ହେବା ଆଶା କରାଯାଉଛି, କିନ୍ତୁ ଆମେ କିଛି ଗତ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲୁ ଯେ 70 ଟଙ୍କା ପାଖାପାଖି ରହିଛି ଦର କୃଷକ ବଜାରରେ ଆଳୁ କିଲୋ। ଏବଂ ଛତ୍ର ବଜାର କଥା ଯଦି କହିବା ତାହେଲେ ଗତକାଲି 60 ଟଙ୍କା ଥିଲା, ଆଜି ମଧ୍ୟ ସେଇ 55ରୁ 60 ଟଙ୍କା ଦର ରହିଛି।
ଏ ଆଇଥିଲି ଆଳୁ ଇଏ ପାଇଁ। ଏ ତ
ରେଟ୍ ଫାଟ୍ ଯେଉଁ ଆଳୁ ବଢ଼ିଛି, ବର୍ତ୍ତମାନ ଆଜି ଆପଣ ଆଳୁ ନେଉଛନ୍ତି, କେତେ ଟଙ୍କା?
କାଲି ତ ଥିଲା, କହିଲେ ଆଜି କ'ଣ ଇଏ ହେଇଛି।
କେତେ ଟଙ୍କା ଦେଇକି ଆଜି ଆଳୁ?
ଆଜି 2300 ଟଙ୍କା ନେଇକି ଆଇଲି।
2300 ଟଙ୍କା। କେତେ ପ୍ୟାକେଟ୍ ଓଜନ କେତେ?
କହିଲେ ତ 44।
44। କେତେ ଟଙ୍କା ଆପଣଙ୍କୁ ପଡ଼ିବ?
70 ପାଖାପାଖି ପଡ଼ିଲା ବୋଧେ। ଆଉ 70 ଟଙ୍କା ପାଖାପାଖି ପଡ଼ିଛି ବୋଧେ। ଆଉ ଆମ ବିକିବୁ ସେଇ 75 70 ଏମିତି ବିକିବୁ।
ବିକିବେ କେତେ?
ଆଉ
ଆଚ୍ଛା, କାହିଁକି ଏତେ ପଇସା ଅଧିକା ବୋଲି ଆପଣଙ୍କୁ ତ କହିଥିବେ ଯେ ଏତେ ପଇସା କାହିଁକି, କ'ଣ
କହୁଛନ୍ତି ଆଳୁ ଗାଡ଼ି ଆସୁନି ହେଉନି। କାଲି କହିଲେ, କାଲି ତ ଆହୁରି ଅଧିକା ରେଟ୍ ଥିଲା, ଆଜି ଟିକେ କମିଛି ବୋଲି। ଆଉ କ'ଣ କରିବେ ତ, ଏମିତି ଯଦି ଲୋକକୁ ଇଏ କରିବେ, କ'ଣ କରିବେ? ତରକାରୀ ତ ପୁରା କହିଲେ କ'ଣ ଉତ୍ତରପ୍ରଦେଶ ଆଳୁ ଆଣିବେ, ଉତ୍ତରପ୍ରଦେଶ ଆଳୁ କହିଲେ କମିବ ବୋଲି। ତ ଗଭର୍ଣ୍ଣମେଣ୍ଟ ତ କହିଛନ୍ତି 33 ଟଙ୍କା 32 ଟଙ୍କା ପଡ଼ିବ, ଦେଖିଲା ତ ଅଇକା 70 ଟଙ୍କା ପଡ଼ିଲାଣି।